ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂତନ ଭିଡ଼ିଓରେ। ତ ବନ୍ଧୁଗଣ, ଆଜିର ଭିଡ଼ିଓଟା ହେଉଛି ରାସନ କାର୍ଡ଼ ବିଷୟରେ। ତ ରାଜ୍ୟ ସରକାର ରାସନ କାର୍ଡ଼କୁ ନେଇ ତିନିଟି ନୂଆ ଅପଡ଼େଟ୍ ଦେଇଛନ୍ତି। ତ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି ଆଉ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ ବି, ତ ସମସ୍ତେ ଏଇ ଅପଡ଼େଟ୍କୁ ଜାଣିବା ଦରକାର। ଯଦି କେଉଁ ହିତାଧିକାରୀ ଏହି ନିୟମକୁ ମାନୁନାହାନ୍ତି, ତ ଦେଖନ୍ତୁ, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ରାସନ କାର୍ଡ଼ରେ ମିଳୁଥିବା ସାମଗ୍ରୀରୁ ବଞ୍ଚିତ ହେବେ ଆପଣ, ଆଉ ସରକାରଙ୍କ ଦ୍ୱାରା ମିଳୁଥିବା ସରକାରୀ ସୁବିଧାରୁ ମଧ୍ୟ ଆପଣମାନେ ବଞ୍ଚିତ ହୋଇପାରନ୍ତି। ଅପଡ଼େଟ୍ଟି ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟା ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ରାଜ୍ୟ ସରକାର ରାସନ କାର୍ଡ଼ରେ ଦୁର୍ନୀତିମୁକ୍ତ ରାସନ ସାମଗ୍ରୀ ସବୁ ହିତାଧିକାରୀଙ୍କ ମାନଙ୍କ ପାଖରେ ପହଞ୍ଚାଇବାକୁ ସରକାର ଗଠନ କରିଛନ୍ତି। ଆଉ ରାଜ୍ୟ ସରକାରଙ୍କ ତରଫରୁ ଆମର ଯେଉଁ ମନ୍ତ୍ରୀ ଅଛନ୍ତି କୃଷ୍ଣଚନ୍ଦ୍ର ପାତ୍ର, ସେ ବାରମ୍ବାର ଗୋଟେ କଥା କହୁଥିଲେ ଯେ eKYC ମାଧ୍ୟମରେ ସମସ୍ତଙ୍କ ରାସନ କାର୍ଡ଼ ଭେରିଫିକେସନ୍ କରୁଛନ୍ତି। ଆଉ ଯେଉଁ ହିତାଧିକାରୀ ଜୀବିତ ଅଛନ୍ତି ବା ଯେଉଁ ହିତାଧିକାରୀ ମୃତ ଅଛନ୍ତି, ତାଙ୍କ ନାଁରେ ଯେଉଁ ରାସନ ସାମଗ୍ରୀ ଲୋକମାନେ ନେଉଥିଲେ, ତାକୁ ଏବେ ପୁରା ଭଲସେ ଯାଞ୍ଚ କରାଯିବ ଏବଂ ଯୋଗ୍ୟ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯିବ। ତ ଆପଣମାନେ ଭିଡ଼ିଓଟାକୁ ସ୍କିପ୍ କରନ୍ତୁନି। ଯଦି ଭିଡ଼ିଓଟାକୁ ସ୍କିପ୍ କରିବେ, ତ ପୁରା ଅପଡ଼େଟ୍ଟାକୁ ଜାଣିପାରିବେନି ଆଉ ପଛରେ କହିବେ ଯେ ତମେ ଆମକୁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମିଛ କଥା କହୁଛନ୍ତି ବୋଲି। ତ ଆପଣ ଭିଡ଼ିଓଟାକୁ ଜମାରୁ ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ପୁରା ଅପଡ଼େଟ୍ଟାକୁ ବୁଝିପାରିବେ ବା ଜାଣିପାରିବେ। ତ ଦେଖନ୍ତୁ, ଯେଉଁ ଯୋଗ୍ୟ ଆଉ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ପାଇଁ ଏଇ ଯେଉଁ eKYC ପ୍ରକ୍ରିୟା ଚାଲୁ ରହିଥିଲା, ତ ଅନେକ ହିତାଧିକାରୀଙ୍କ ବହୁତ ଦିନରୁ ଯେଉଁ ରାସନ କାର୍ଡ଼ରେ ଆବେଦନ କରିଥିଲେ, ତ ସେମାନଙ୍କ ପାଇଁ ବି ଗୋଟେ ଅପଡ଼େଟ୍ ଆସିଛି। ତ ଆଜିର ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତ ଆଜିର ଯେଉଁ ପ୍ରଥମ ଅପଡ଼େଟ୍ଟା ରହୁଛି, ତ କାହାର କଟିବ ରାସନ କାର୍ଡ଼? 16 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିଛନ୍ତି ସରକାର। ତ ଯେମିତିକି ଆପଣମାନେ ଜାଣିଥିବେ, ଯେଉଁ eKYC ପ୍ରକ୍ରିୟା ସମସ୍ତଙ୍କ ପାଇଁ ବାଧ୍ୟ କରାଯାଇଥିଲା, ଆଉ ଯେଉଁ eKYC ପ୍ରକ୍ରିୟାରେ ଏବେ ସୁଦ୍ଧା ଯାହାକି 16 ଲକ୍ଷ ଅଯୋଗ୍ୟ ହିତାଧିକାରୀ ଜଣାପଡ଼ିଲେଣି। ତ ମନ୍ତ୍ରୀ କହିଛନ୍ତି, eKYC କାମ ଅଲରେଡ଼ି 80% ଶେଷ ହୋଇ 16 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହେଲେଣି। ସମ୍ପୂର୍ଣ୍ଣ କାମ ସାରିବାକୁ ଆହୁରି 15 ଦିନ ସମୟ ଲାଗିବ। ଏହାପରେ ଜଣାପଡ଼ିବ ଯେ କେତେ ଅଯୋଗ୍ୟ ହିତାଧିକାରୀ ରହିଥିଲେ। ତ ସେହିଭଳି ନଭେମ୍ବର ଶେଷ ସୁଦ୍ଧା ବରଗଡ଼ର ସୋହେଲାରେ ହେବ ଚାଷୀ ସମାବେଶ, ଆଉ 1 ଲକ୍ଷ ଚାଷୀ ଯୋଗଦେବେ ଏହି ସମାବେଶରେ। ମୁଖ୍ୟମନ୍ତ୍ରୀ ତାରିଖ ଦେବା ପରେ ଦିନ ଧାର୍ଯ୍ୟ ହେବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତ ସେ ଆଉ କହିଛନ୍ତି, 16 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି, ସେମାନଙ୍କର ରାସନ କାର୍ଡ଼କୁ ମଧ୍ୟ କଟାଯିବ। ବର୍ତ୍ତମାନ ସୁଦ୍ଧା ଏତିକି ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଅପଡ଼େଟ୍ ଦେଇଛନ୍ତି। ତ ମନ୍ତ୍ରୀ ଆହୁରି କହିଛନ୍ତି, ଏବେ ସୁଦ୍ଧା 16,27,000 ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ ହୋଇଛନ୍ତି। ସରକାର eKYC ଜାରି ରଖିଛନ୍ତି। ଆଉ 15 ଦିନ ପରେ ଅଯୋଗ୍ୟ ହିତାଧିକାରୀଙ୍କର ନାଁ କଟାଯିବ। ଅଯୋଗ୍ୟ ହିତାଧିକାରୀଙ୍କ ନାଁ ଆପେ ଆପେ ଲିଷ୍ଟରୁ କଟିଯିବ। ତ ଯେଉଁମାନେ eKYC କରିନାହାନ୍ତି ବା ଯେଉଁମାନେ ମୃତ୍ୟୁ ହୋଇଯାଇଛି ବା ତାଙ୍କର eKYC ସମ୍ପୂର୍ଣ୍ଣ ହେଇନି, ତାଙ୍କ ନାଁଟା ଅଲରେଡ଼ି ଏଇ ଲିଷ୍ଟରୁ କାଟି ଦିଆଯିବ, ଯେମିତିକି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏଭଳିଆ ନୂଆ କରି 10 ଲକ୍ଷ ଲୋକ ରାସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି, ସେମାନଙ୍କର ଭେରିଫିକେସନ୍ କରାଯାଉଛି, ରାସନ କାର୍ଡ଼ ଦିଆଯିବ ବୋଲି। ଆଉ eKYC ପ୍ରକ୍ରିୟା ଶେଷ ହେବା ପରେ ନୂଆ ରାସନ କାର୍ଡ଼ ଦିଆଯିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ। ଆଉ ଯେଉଁ ନୂଆ 10 ଲକ୍ଷ ଲୋକ ରାସନ କାର୍ଡ଼ ପାଇଁ ଆବେଦନ କରିଥିଲେ, ତାଙ୍କର ପ୍ରଥମେ ଭେରିଫିକେସନ୍ ହେବ। ଭେରିଫିକେସନ୍ ହେଲା ପରେ, eKYC complete ହେଲା ପରେ ତାଙ୍କୁ ଯେମିତିକି ରାସନ କାର୍ଡ଼ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ତ ଯେଉଁ ବି ହିତାଧିକାରୀ ଏପର୍ଯ୍ୟନ୍ତ ଆପଣଙ୍କର eKYCଟାକୁ କମ୍ପ୍ଲିଟ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ନିଜର eKYCକୁ କମ୍ପ୍ଲିଟ୍ କରନ୍ତୁ। ଏବଂ ଆଉ ଗୋଟେ କଥା, ଯାହାକି ମନ୍ତ୍ରୀ କହିଥିଲେ ଯେ ଯେଉଁମାନଙ୍କର ରାସନ କାର୍ଡ଼ ନୂଆ କରି ଆବେଦନ କରିଥିଲେ, ଯାହାକି ବର୍ତ୍ତମାନ ସୁଦ୍ଧା ବି ତାଙ୍କର ରାସନ କାର୍ଡ଼ ମିଳିପାରିନାହିଁ। ଆଉ ଅଗଷ୍ଟ ମାସରେ ମଧ୍ୟ କହିଥିଲେ ଯେ ଅଗଷ୍ଟ ମାସର ଶେଷ ସୁଦ୍ଧା ନୂଆ ରାସନ କାର୍ଡ଼ ମିଳିଯିବ, କିନ୍ତୁ ସେହି ହିତାଧିକାରୀଙ୍କୁ ଏପର୍ଯ୍ୟନ୍ତ ରାସନ କାର୍ଡ଼ ମିଳିନାହିଁ। ଆଉ ଗୋଟେ ଅପଡ଼େଟ୍ ଅଛି, ଯାହାକି ଯେଉଁ ବି ହିତାଧିକାରୀ ରାସନ କାର୍ଡ଼ ପାଇଁ ଆବେଦନ କରିଥିଲେ, ତ ସେହି ହିତାଧିକାରୀଙ୍କୁ ନଭେମ୍ବର ମାସ ଶେଷ ସୁଦ୍ଧା ରାସନ କାର୍ଡ଼ ମିଳିପାରେ। ତ ବନ୍ଧୁଗଣ, ଏଇ ଅପଡ଼େଟ୍ଟା ମନ୍ତ୍ରୀ କହିଛନ୍ତି, ୟାର ବି କିଛି ଗ୍ୟାରେଣ୍ଟି ନାହିଁ। ତ କ'ଣ ପାଇଁ ଦେଖନ୍ତୁ, ଯେଉଁ ମନ୍ତ୍ରୀ ଅଛନ୍ତି କୃଷ୍ଣଚନ୍ଦ୍ର ପାତ୍ର, ସେ ବାରମ୍ବାର ବିଭିନ୍ନ ପ୍ରକାରର ଅପଡ଼େଟ୍ ଦେଉଛନ୍ତି। ଯେମିତିକି ପ୍ରଥମେ ଅଗଷ୍ଟ ମାସର ଆରମ୍ଭ କରି ବର୍ତ୍ତମାନ ନଭେମ୍ବର ମାସ ପହଞ୍ଚିଲାଣି। ତ ଯେଉଁ ବି ହିତାଧିକାରୀଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନେ ମଧ୍ୟ ସିଏମ୍ କିଷାନ ଆବେଦନ କରିପାରୁନାହାନ୍ତି। ତ କେଉଁ ଦିନ ନୂଆ ରାସନ କାର୍ଡ଼ ମିଳିବ, ସେ ନେଇ କୌଣସି ଡେଟ୍ ବା ଦିନ ଧାର୍ଯ୍ୟ କରାଯାଇ ନାହିଁ। ତ ଆଉ ଗୋଟେ ଅପଡ଼େଟ୍, ଯାହାକି ପୂର୍ବରୁ ଆପଣଙ୍କୁ କୁହାଯାଉଥିଲା ନଭେମ୍ବର ଆଉ ଡିସେମ୍ବର ମାସରେ ଆପଣଙ୍କୁ ମାଗଣା ରାସନ ସାମଗ୍ରୀ ଦିଆଯିବ ବୋଲି, ଆଉ ସେଥିରେ ବି ଆପଣଙ୍କୁ ଗହମ ମଧ୍ୟ ଦିଆଯିବ ବୋଲି କୁହାଯାଉଥିଲା, ତାହା ଏବେ ସରକାରଙ୍କ ତରଫରୁ ବନ୍ଦ କରାଯାଇଛି।
ତ ଜାନୁଆରୀ ମାସର ପ୍ରଥମ ସପ୍ତାହରୁ ଆପଣଙ୍କୁ ଚାଉଳ ସାଙ୍ଗରେ ଗହମ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ତ ଏଇ କଥାଟା କେତେ ଦୂର ସତ, କେତେ ଦୂର ମିଛ, ଏଇ ଗହମ ମାଗଣା ସାମଗ୍ରୀ ମିଳିଲେ ହିଁ ଜଣାପଡ଼ିବ। ତ ଯଦି ଆପଣମାନେ ଆପଣଙ୍କର eKYCକୁ କମ୍ପ୍ଲିଟ୍ କରିନାହାନ୍ତି, ତ ଯଥାଶୀଘ୍ର ଯାଇ ଆପଣଙ୍କର eKYCକୁ କମ୍ପ୍ଲିଟ୍ କରିନିଅନ୍ତୁ। ତ ବନ୍ଧୁଗଣ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।